ମନେ ଅଛି ନଭେମ୍ବର 24, 2010?
ତ ଏଇଟା କହିବାକୁ ଗଲେ ଲାଇଫ୍ର ଗୋଟେ ହାଏଷ୍ଟ ଆଚିଭମେଣ୍ଟ ତାଙ୍କର, କିନ୍ତୁ ସେଟା ମୋ ପାଇଁ ଗୋଟେ ବ୍ଲାକ୍ ମାର୍କ କହିଲେ ବି ଚଳେ।
ଏକ ୟୁନିକ୍ ନା ଏବଂ ସେ ଅଧିକ ମଧ୍ୟ ପ୍ରେରଣା ଆପଣଙ୍କୁ ନିହାତି ଭାବେ ଦେଇଥିବ ଜୀବନରେ।
ଯେ ମୋ ନାଁରେ ଦୁଇଟା ଭି ଅଛି। ମୁଁ ସବୁବେଳେ ଭାବେ ଗୋଟେ V for Valentina, another V for victory.
ଅନ୍ୟ ମାର୍ଶାଲ ଆର୍ଟ ଗୁଡ଼ିକ ଯେଉଁ ରହିଛି, ତାକୁ ଶିଖିବା ଦରକାର ସାମାଜିକ ବ୍ୟବସ୍ଥାରେ ମାନେ ମହିଳାମାନଙ୍କ ସୁରକ୍ଷା ପାଇଁ।
ମୁଁ କରାଟେ କରୁଛି ବୋଲି ସେମିତି ମୁଁ କହୁନି ଯେ ଏଇଟା ଶିଖିବା ଦରକାର। ମୁଁ ନ କହିଲେ ବି ଆଜିକାଲି ପ୍ୟାରେଣ୍ଟସ୍ ମାନେ ଅଦର ଆକ୍ଟିଭିଟିଜରେ ନିଜ ଛୁଆକୁ ଛାଡ଼ୁଛନ୍ତି।
ନମସ୍କାର, ଖେଳ କଥାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଜଣେ ଲିଜେଣ୍ଡ ଖେଳାଳିଙ୍କ ସହିତ। ଆମେ ଯଦି ଓଡ଼ିଶା କ୍ରୀଡ଼ା ଧାରାର କଥା ଆଲୋଚନା କରିବା, ତାହେଲେ ତାଙ୍କୁ ଯଦି ସାମିଲ ନ କରିବା, ତାହେଲେ ସେ ତାଲିକା ପୂର୍ଣ୍ଣାଙ୍ଗ ହେବ ନାହିଁ। ସେ ହେଉଛନ୍ତି ଭାଲିନା ଭାଲେଣ୍ଟିନା, ଯିଏକି ଆଜି ମୋ ଅତିଥି। ଭାଲିନା, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ପାଖାପାଖି 2 ବର୍ଷ ଛୁଇଁବାକୁ ବସିଲାଣି, କିନ୍ତୁ ଭାଲିନାଙ୍କୁ ଆମେ ପାଇପାରିନଥିଲୁ ଖେଳ କଥାରେ, ଗୋଟେ ମୋଷ୍ଟ ପପୁଲାର କାର୍ଯ୍ୟକ୍ରମରେ। ପ୍ରଥମ ପ୍ରଶ୍ନ ଭାଲିନା, ଆମେ ଯେତେବେଳେ କଥା ହେଉଛେ, ଆଉ 3 3.5 ମାସ ପରେ ହ୍ୱାଙ୍ଗଝୋରେ ଅନୁଷ୍ଠିତ ହେବାକୁ ଯାଉଛି ଏସିଆନ୍ ଗେମ୍ସ। ଏକଦା ଆପଣ ବ୍ରୋଞ୍ଜ ପଦକ ପାଇବାରୁ ଅଳ୍ପକେ, ଅତି ଅଳ୍ପକେ ବଞ୍ଚିତ ହୋଇଥିଲେ ସେଇ ଚୀନରେ ଫେରେ। ଏଇ ଯେଉଁ 3.5 ମାସର ସମୟ ରହିଛି, ଭାଲିନା ଯାଉଛନ୍ତି ନା ନାହିଁ, ଯୋଗ୍ୟତା ଅର୍ଜନର ଧାରା କ'ଣ ରହିଛି, ଏସିଆନ୍ ଗେମ୍ସରେ ଭାରତ କେଉଁଠି ଅଛନ୍ତି, ଭାଲିନା ଭାଲେଣ୍ଟିନା ଯାଉଛନ୍ତି ନା ଯାଉନାହାନ୍ତି?
ଏପର୍ଯ୍ୟନ୍ତ ଏସିଆନ୍ ଗେମ୍ସର ସିଲେକ୍ସନ୍ କେମିତି ହେବ କୁହାଯାଇ ନାହିଁ। Olympic Association, Indian Olympic Association ଆମ ପାଇଁ ଲେଟର୍ ଇସ୍ୟୁ କରିବ। କିନ୍ତୁ ତା ପୂର୍ବରୁ ଏସିଆନ୍ ଚାମ୍ପିଅନସିପ୍ ଜୁଲାଇରେ ଆମର ମାଲେସିଆରେ ଅଛି, ଯାହା ପାଇଁ ମୁଁ ଇଣ୍ଡିଆନ୍ ଟିମ୍ ଭିତରେ ମୋ ନାଁ ଅଛି ଆଉ ମୋର ସିଲେକ୍ସନ୍ ହେଇଯାଇଛି ଆଉ ଆମେ ସେଠିକି ଯାଉଛୁ। ତା ପୂର୍ବରୁ ଜୁନରେ ଇଣ୍ଡିଆରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବାର ଅଛି, ଯେଉଁଥିରେ କି 5ରୁ 6ଟା କଣ୍ଟ୍ରି ଆସିଛନ୍ତି। ଆମେ ଦେଖିବୁ ଯେ ଆମ ପରଫର୍ମାନ୍ସ କେମିତି ଅଛି। ଆଉ ଏସିଆନ୍ ଚାମ୍ପିଅନସିପ୍ରେ ଏଥରକ ମୋର ଟାର୍ଗେଟ୍ ଅଛି କି ଆମେ ଇଣ୍ଡିଆ ପାଇଁ ମେଡ଼ାଲ ଧରିକି ଆସୁ ବୋଲି। ଆପଣ ଯେମିତି କହିଲେ, 2010ରେ ସେଇ ଗୁଆଞ୍ଜୁ ଚାଇନାରେ ମୁଁ ମୋ ମେଡ଼ାଲ ହରାଇଥିଲି। ଏଥରକ ମୁଁ ଆଶା କରୁଛି, କ୍ରସ୍ ଫିଙ୍ଗର କରୁଛି ଯେ ସେଇ ଗୁଆଞ୍ଜୁ ଚାଇନାରେ ମୁଁ ମେଡ଼ାଲ ଧରିକି ଫେରିକି ଆସେ।
ଆପଣ କ'ଣ ଏସିଆନ୍ ଚାମ୍ପିଅନସିପ୍ର କଥା ଯେଉଁ କହୁଛନ୍ତି, ଏଇଟା କ'ଣ କେବଳ ଗୋଟିଏ ଯୋଗ୍ୟତା ପର୍ଯ୍ୟାୟ ପ୍ରତିଯୋଗିତା ନା ଯେଉଁ ଜୁନ୍ର ପ୍ରତିଯୋଗିତା କଥା ଆପଣ କହୁଛନ୍ତି ଭାରତରେ ହେବା ପାଇଁ ଯାଉଛି, ସିଏ ମଧ୍ୟ କ୍ୱାଲିଫିକେସନ୍ ଟୁର୍ଣ୍ଣାମେଣ୍ଟ?
ଜୁନରେ ଯେଉଁଟା ହେଉଛି, ଏଇଟା ଗୋଟେ ଫ୍ରେଣ୍ଡଲି ମ୍ୟାଚ୍। ଆମେ ସେଥିରେ ଦେଖିବୁ ଯେ ଆମେ ଯେଉଁ ପ୍ରାକ୍ଟିସରେ ଅଛୁ କି ଯେଉଁ ଟ୍ରେନିଂରେ ଅଛୁ, ସେ କେତେ ସକ୍ସେସଫୁଲ୍ ଅଛି। କିଛିଟା କଣ୍ଟ୍ରି ହିଁ ଆସୁଛନ୍ତି। କିନ୍ତୁ ଜୁଲାଇରେ ଯେଉଁ ଏସିଆନ୍ ଚାମ୍ପିଅନସିପ୍ ହେବ, ସେଥିରେ ଆମର ଏସିଆର ଟପେଷ୍ଟ କଣ୍ଟ୍ରିର ଯେଉଁମାନେ ଟପ୍ ଲେଭେଲ୍ ପ୍ଲେୟର, ଯେଉଁମାନେ ଗୋଲ୍ଡ ମେଡ଼ାଲିଷ୍ଟ ତାଙ୍କ କଣ୍ଟ୍ରିର, ସେଇମାନେ ଆସୁଛନ୍ତି। ତ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଖେଳିକି ଗଲେ କନଫିଡେନ୍ସ ଟିକେ ବିଲ୍ଡ କରିଥାଏ ବୋଲି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଆମକୁ ଦିଆହେଇଛି।
ବୋଲେ ନା, ତା ମାନେ ଜୁଲାଇର ଯେଉଁ ପ୍ରତିଯୋଗିତା, ଇଏ ଟିକେଟ୍ ଦେବ ଆପଣଙ୍କୁ ହ୍ୱାଙ୍ଗଜୁ ଯିବା ପାଇଁ ସେପ୍ଟେମ୍ବର ଅକ୍ଟୋବରର।
ସେଇଟା କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ସେଇଟା ସତ କଥା। ଯଦି ଆମର ଏସିଆନ୍ ଚାମ୍ପିଅନସିପ୍ରେ ଆମର ରେଜଲ୍ଟ ବହୁତ ଭଲ ହେଲା, ଆମେ ଡାଇରେକ୍ଟଲି ଏସିଆନ୍ ଗେମ୍ସ ବି ଯାଇପାରୁ।
ରାଙ୍କିଙ୍ଗ ଅନୁସାରେ ମଧ୍ୟ ତା ପରବର୍ତ୍ତୀ ଯଦି ଜୁଲାଇରେ ନହେଲା, ରାଙ୍କିଙ୍ଗରେ ମଧ୍ୟ ଯାଇପାରିବା।
ଯେମିତିକି ଆପଣ 2010, 2014 ଯେଉଁ ସିଲେକ୍ସନ୍ ହେଇଥିଲା ଏସିଆନ୍ ଗେମ୍ସର, ତାର ଯେଉଁ ଫର୍ମୁଲା ଥିଲା ଯେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ପଠାଇଥିଲା ଯେ ଏଇମାନେ ଏତିକି ଦିନ କ୍ୟାମ୍ପରେ ରହିବେ, କ୍ୟାମ୍ପରେ ରହିଲେ ଆମେ ଦେଖିବୁ ତାଙ୍କ ପରଫର୍ମାନ୍ସ କେମିତି ଅଛି, କ୍ୟାମ୍ପର ଯେ ଟପର ରହିବ ତାକୁ ହିଁ ଆମେ ନେଇକି ଯିବୁ। ତ ଏଥରକ ଏପର୍ଯ୍ୟନ୍ତ ଚିଠି ଇସ୍ୟୁ ହେଇନି। ହେଲା ପରେ ଆମେ ଜାଣିବୁ ଯେ କ'ଣ ରଖିଛନ୍ତି କି ଆମ ପାଇଁ ଟ୍ରାଏଲ୍ ରଖିଛନ୍ତି। ଯଦି ଟ୍ରାଏଲ୍ ହେଲା, ଇନକେସ୍ ଯଦି ଟ୍ରାଏଲ୍ ହେଲା, ଇଭେନ୍ ଟ୍ରାଏଲ୍ରେ ବି ମୋ ନାଁ ଅଛି।
ଆପଣ ହ୍ୱାଙ୍ଗଝୋରେ ହେବା ପାଇଁ ଯାଉଛି ସେପ୍ଟେମ୍ବର ଅକ୍ଟୋବରରେ ଏସିଆନ୍ ଗେମ୍ସ, ଯିଏ ମଧ୍ୟ ଏକ କ୍ୱାଲିଫିକେସନ୍ ପ୍ରୋସେସ୍ ପ୍ୟାରିସ୍ ଅଲିମ୍ପିକ୍ସ ସକାଶେ। ତେଣୁ ଜୁଲାଇରେ ଯଦି ଭଲ ହୁଏ ଆପଣଙ୍କର, ପୁଣି ସେଠି ଯଦି ଚୀନରେ ଯଦି ପୁଣି ଭଲ ହୁଏ, ଭଲ କରନ୍ତି, ତାହେଲେ ମଧ୍ୟ ପ୍ୟାରିସ୍ ଯିବାର ମଧ୍ୟ ଏକ ସମ୍ଭାବନା ଆପଣଙ୍କ ପାଇଁ ଖୋଲିବ, ବାଟ ଖୋଲିବ। କିନ୍ତୁ ମନେ ପକାଇବାକୁ ଚାହିଁବି ବା ମନେ ଆପଣଙ୍କ ଅଛି ନା ନାହିଁ, 2010 ମସିହା ନଭେମ୍ବର 24 ତାରିଖ ସେ ଦିନଟି ମନ ଅଛି? ମଝିରେ ମଝିରେ କାନ୍ଦ ଲାଗେ ନା କାନ୍ଦ ଲାଗେନି? ମନ ଅଛି? ଦର୍ଶକ ବନ୍ଧୁ, ଏଇ ପ୍ରଶ୍ନ ପଚାରିବା ପଛରେ କାରଣ ହେଉଛି ସେଦିନ ରିପେଚାଜ ରାଉଣ୍ଡ ଦେଇକି ଯାଇକି ବ୍ରୋଞ୍ଜ ପଦକ ଜିତିବାର ସମ୍ଭାବନା ସୃଷ୍ଟି ହେଇଥିଲା, ଅଳ୍ପକେ ବଞ୍ଚିତ ହୋଇଥିଲେ। ବ୍ରୋଞ୍ଜ ପଦକ ଏସିଆନ୍ ଗେମ୍ସରୁ ପାଇବାର ଅଳ୍ପକେ ବଞ୍ଚିତ ହୋଇଥିଲେ ଓଡ଼ିଆ ଝିଅ ଭାଲିନା। ମନ ଅଛି ନଭେମ୍ବର 24, 2010?
ହଁ, ଯେତେବେଳେ ସବୁବେଳେ ସମସ୍ତେ କୁହନ୍ତି ଯେ କରାଟେ ଗେମ୍ରେ ଭାଲେଣ୍ଟିନା ତାଙ୍କର ହାଏଷ୍ଟ ଆଚିଭମେଣ୍ଟ ପାଇଛନ୍ତି ଏସିଆନ୍ ଗେମ୍ସରେ, ଯିଏକି ବ୍ରଞ୍ଜ ମେଡ଼ାଲ ଖେଳୁଥିଲେ, ତ ଏଇଟା କହିବାକୁ ଗଲେ ଲାଇଫ୍ର ଗୋଟେ ହାଏଷ୍ଟ ଆଚିଭମେଣ୍ଟ ତାଙ୍କର। କିନ୍ତୁ ସେଟା ମୋ ପାଇଁ ଗୋଟେ ବ୍ଲାକ୍ ମାର୍କ କହିଲେ ବି ଚଳେ।
କାରଣ ମୁଁ ସେଟାକୁ କେବେ ହାଇଏଷ୍ଟ ଭାବିନଥିଲି। ମୁଁ ପଦକ ସହିତ ଫେରିବାର ଆଶା ରଖିଥିଲି, ଯେତେବେଳେ କି ସେଇଟା ଇଣ୍ଡିଆର ଗୋଟେ ବେଞ୍ଚ ମାର୍କ ହେଇଗଲା। କିନ୍ତୁ ସେଇଟା ଯଦି ମୁଁ ମେଡ଼ାଲ ନେଇଥାନ୍ତି, ସେଇଟା ବେଟର୍ ବେଞ୍ଚ ମାର୍କ ହେଇଥାନ୍ତା ଇଣ୍ଡିଆ ପାଇଁ, ମୁଁ ସେଇଟା ଭାବୁଥିଲି। ଆଉ ଓଡ଼ିଶାର ମୁଁ ପ୍ରଥମ ଝିଅ ହେଇଥାନ୍ତି ଯିଏ ଏସିଆନ୍ ଗେମ୍ସରେ ମେଡ଼ାଲ ନେଇକି ଆସିଥାନ୍ତି କରାଟେରେ। ତ କରାଟେର ଫ୍ୟୁଚର୍ ଆହୁରି ବେଟର୍ ହେଇପାରିଥାନ୍ତା। ଆମେ ସବୁବେଳେ କୁହନ୍ତି ଯେ ଗେମ୍ଟାକୁ ଗଭର୍ଣ୍ଣମେଣ୍ଟ ଡେଭଲପ୍ କରୁନି, ଗେମ୍ଟାକୁ ସରକାର କିଛି ପ୍ରୋତ୍ସାହନ ଦେଉନି, ସେଥିପାଇଁ ଗେମ୍ ଡେଭଲପ୍ ହେଉନି, ପ୍ଲେୟର୍ସ ମାନଙ୍କୁ ପଇସା ଦେଉନି। ଗେମ୍ଟା ଡେଭଲପ୍ ସେତେବେଳେ ହୁଏ ଯେତେବେଳେ ଗୋଟେ ପ୍ଲେୟର ତାକୁ ଡେଭଲପ୍ କରିବାକୁ ଚାହେଁ। ତାର ବିଗେଷ୍ଟ ଏକ୍ଜାମ୍ପଲ୍ ହେଲା ଦିଲୀପ ତିର୍କି। ସମସ୍ତେ ଦେଖିଛନ୍ତି ହକି କେଉଁ ଭଳିଆ ଆଜି ଆକାଶ ଛୁଇଁଛି। କାରଣ ଗେମ୍ ଆପଣ ଯଦି କହିବେ, ଆମେ କ୍ରିକେଟରେ ତେନ୍ଦୁଲକରଙ୍କୁ ବି ନେଇପାରିବା, କପିଲ ଦେବଙ୍କୁ ନେଇପାରିବା, ଯେଉଁମାନେ ଗେମ୍କୁ ଡେଭଲପ୍ କରେଇଛନ୍ତି।
ନିଶ୍ଚିତ ଭାବରେ, ଏବଂ ସେ କଥାକୁ ଯଦି ଯୋଡ଼ିବି ଦିଲୀପ, ନିହାତି ଭାବରେ ଦିଲୀପ 1996 ମସିହାରେ ଆଟଲାଣ୍ଟା ଅଲିମ୍ପିକ୍ସରେ ପ୍ରଥମ ଓଡ଼ିଆ ଭାବରେ ଅଲିମ୍ପିଆନ ବନିଲେ। କିନ୍ତୁ ତାପରେ ପରେ ଠିକ୍ ସେଇ ସମୟରେ ଆଉ ଜଣେ ମଧ୍ୟ ଆସିଲେ ସାମ୍ନାକୁ, ସେ ହେଉଛନ୍ତି ଦେବାଶିଷ ମହାନ୍ତି। ଯେତେବେଳେ
ନିଶ୍ଚିନ୍ତ, କ୍ରିକେଟରେ,
ସିନିୟର କ୍ରିକେଟ ଦଳରେ କୌଣସି ଖେଳାଳି ଓଡ଼ିଆର ସାମିଲ ହେଇପାରିବେନି ଧାରଣା ଥିଲା, ସେ ଧାରଣାଟାକୁ କାଟିଦେଲେ। ତାପରେ ପରେ ବହୁତ ଜଣ ଆସିଲେ।
ଅବଭିୟସଲି, କାରଣ ସମସ୍ତେ କୁହନ୍ତି ଯେ ଗଭର୍ଣ୍ଣମେଣ୍ଟ କିଛି କରୁନି। ଗଭର୍ଣ୍ଣମେଣ୍ଟ ତାକୁ ହିଁ କରିବ ଯେତେବେଳେ ଆମ ଭିତରେ କିଛି ଜିଲ୍ ଦେଖାଯିବ ଯେ ଏ ଆମେ କିଛି କରିକି ଦେଖାଉଛୁ। ତାପରେ ଯଦି ସେ ନଦେଲା, ତାହେଲେ ଗଭର୍ଣ୍ଣମେଣ୍ଟ ଉପରେ ବ୍ଲେମ୍ କରିବା। କିନ୍ତୁ ଗଭର୍ଣ୍ଣମେଣ୍ଟ ସବୁ ଗେମ୍କୁ ଇକ୍ୱାଲ୍ ଭାବରେ ଟ୍ରିଟ୍ ହିଁ କରୁଛି, ତାକୁ ଉଠାଉଛି। ପ୍ଲେୟର କାମ ହେଲା ସେ ଗେମ୍କୁ ଆକାଶ ଛୁଇଁବା। ତ ମୁଁ ଯଦି ସେଇଠି ମେଡ଼ାଲ ନେଇଥାନ୍ତି, ଓଡ଼ିଶା କରାଟେ, ଇଣ୍ଡିଆ କରାଟେର ଲେବୁଲ୍ କିଛି ଅଲଗା ହେଇଯାଇଥାନ୍ତା। ତ ଷ୍ଟିଲ୍ ମୁଁ ଭାବୁଛି ଯେ ମୁଁ ସେ ହିଷ୍ଟ୍ରିଟା ନିଶ୍ଚିନ୍ତ କ୍ରିଏଟ୍ କରେଇବି, ଓଡ଼ିଶା କରାଟେର ଡେଭଲପମେଣ୍ଟ ସୁନିଶ୍ଚିତ ହେଇଯିବ।
ଭାଲିନା, ସେ ଯେଉଁ ନଭେମ୍ବର 24 2010 କଥା କହୁଥିଲେ ଯେ ଲୋକ କହୁଛନ୍ତି ଯେ ସେଇଟା ତାଙ୍କର ଶ୍ରେଷ୍ଠ, କିନ୍ତୁ ପ୍ରକୃତରେ ସିଏ ଶ୍ରେଷ୍ଠ ମାନୁନାହାନ୍ତି, କାରଣ ପଦକ ନଥିଲା ତାଙ୍କ ପାଖରେ। କିନ୍ତୁ ସିଏ ଏପର୍ଯ୍ୟନ୍ତ କହିଲେ ନାହିଁ ଯେ ସେଦିନ ସେ ଆଘାତ ପାଇଥିଲେ, ତାଙ୍କ ପଞ୍ଜରା ହାଡ଼ରେ ଆଘାତ ଲାଗିଥିଲା। ଆମେ ଜାଣିଛୁ, ଯେଉଁମାନେ ତାଙ୍କ କ୍ୟାରିୟରକୁ ପାଖରୁ ଦେଖୁଛୁ, ସେଦିନ ଆଘାତ ମଧ୍ୟ ଲାଗିଥିଲା। ଆପଣ ଇଞ୍ଜୁରି ସହିତ ଖେଳି
ମୁଁ ମୋ ସେନ୍ସ ପଳେଇଥିଲା, ମୁଁ ହସ୍ପିଟାଲାଇଜ୍ ହେଇଯାଇଥିଲି। ଡାଇରେକ୍ଟଲି ଷ୍ଟ୍ରେଚରରେ ମୋତେ ହସ୍ପିଟାଲ ନିଆଯାଇଥିଲା। ଯେହେତୁ ରିବୋନରେ ବ୍ଲଡ଼ କ୍ଲଟ୍ କରିଯାଇଥିଲା, ବ୍ରିଥ୍ ନେବାରେ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁ ମୁଁ ଆଡ଼ମିଟ୍ ହେବାରୁ, ଯଦି ମୁଁ ଆଡ଼ମିଟ୍ ନ ହେଇଥାନ୍ତି, ଦେନ୍ ମୋତେ ସେମାନେ ସେକେଣ୍ଡ ଚାନ୍ସ ଦେଇଥାନ୍ତେ କଣ୍ଟିନ୍ୟୁ ରଖିବାକୁ। କିନ୍ତୁ ଯେହେତୁ ବ୍ରିଥ୍ ନେବାରେ ପ୍ରୋବ୍ଲେମ୍ ହେଲା, ସେନ୍ସ ପଳାଉଥିଲା, ତ ମୋତେ ଆଡ଼ମିଟ୍ କରାଯାଇଥିଲା।
ତାରି ଭିତରେ କିନ୍ତୁ ଆପଣ ଲଢ଼ୁଥିଲେ ଦେଶ ପାଇଁ ପଦକ ଆଣିବା ପାଇଁ।
କାରଣ ଗୋଟେ ପ୍ଲେୟରର ଲାଇଫରେ ମେଡ଼ାଲ ହେଲା ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଗୋଟେ ସୋଲଜର, ଆମେ ଦୁଇଟା ଲୋକଙ୍କୁ ଦେଖିଛୁ ଯେଉଁମାନେ ଇଣ୍ଡିଆ ଫ୍ଲାଗ୍ ତାଙ୍କ ଉପରେ ପଡ଼ିଥାଏ। ଗୋଟେ ହେଲା ସୋଲଜର, ଯିଏ ଇଣ୍ଡିଆ ଫ୍ଲାଗ୍କୁ ନିଜ ଉପରେ ନେଇଥାଏ, that two ତାର ଡେଥ୍ ବେଳେ ହିଁ ନେଇଥାଏ। ଅନ୍ୟମାନେ ଲେଜେଣ୍ଡ ଅଛନ୍ତି ଯେଉଁମାନେ ଡେଥ୍ ବେଳେ ନେଇଥାନ୍ତି। ଗୋଟିଏ ଲୋକ ଯିଏ ବଞ୍ଚିଥିଲା ବେଳେ ଇଣ୍ଡିଆ ଫ୍ଲାଗ୍ ଧରିକି ଦୌଡ଼ି ପାରିବ, ସେ ହେଲା ପ୍ଲେୟାର। ତ ଆମକୁ ଆମ କଣ୍ଟ୍ରିର ସେତିକି ପ୍ରେଷ୍ଟିଜ୍ ଦେଇଛି ବୋଲି ଆମେ ସେ ଫ୍ଲାଗ୍ଟାକୁ ଯେମିତି ଚାହିଁବୁ ଗୁଡ଼େଇକି କି ଧରିକି ଦୌଡ଼ି ପାରିବୁ କି ଯାହା ବି କରିପାରିବୁ। ସେଇ ଚାନ୍ସଟା ମିସ୍ ହେଲେ ବହୁତ ଦୁଃଖ ଲାଗେ।
ଆପଣଙ୍କ ନାଁ ଏକ ଭିନ୍ନ ନାଁ। ଦର୍ଶକ ବନ୍ଧୁ, ଭାଲିନା ଭାଲେଣ୍ଟିନା ଓଡ଼ିଆ ଝିଅ। ଆପଣ ଭାବିବେ ସେ ବୋଧେ କେଉଁଠୁ ବାହାରୁ ଆସିଛନ୍ତି, ଆଙ୍ଗ୍ଲୋ ଇଣ୍ଡିଆନ୍ ହେଇଥିବେ, କ'ଣ ହେଇଥିବେ, କିନ୍ତୁ ସେ ନିଦା ଓଡ଼ିଆ ଘରର ଝିଅ। ଭାଲିନା ଭାଲେଣ୍ଟିନା ବା ଭାଲେଣ୍ଟିନା ତେରେସ୍କୋଭା, ଯେଉଁ USSR, ସେତେବେଳେ ସୋଭିଏତ ସଂଘ ଯେଉଁ ଥିଲା, ବର୍ତ୍ତମାନ ରୁଷିଆ, ତାର ଯିଏ ମହାକାଶଚାରୀ, ମହିଳା ମହାକାଶଚାରୀ, ତାଙ୍କ ନାଁ ଅନୁସାରେ ତାଙ୍କ ପିତାମାତା ରଖିଥିଲେ। ଏକ ୟୁନିକ୍ ନାଁ ଏବଂ ସେ ଅଧିକ ମଧ୍ୟ ପ୍ରେରଣା ଆପଣଙ୍କୁ ନିହାତି ଭାବେ ଦେଇଥିବ ଜୀବନରେ।
ମୋ ମାଆଙ୍କୁ ମୁଁ ସବୁବେଳେ ମାନେ thank you କହିଥିଲି ଯେ ମୋ ନାଁରେ ଦୁଇଟା ଭି ଅଛି। ମୁଁ ସବୁବେଳେ ଭାବେ ଗୋଟେ V for Valentina, another V for victory. ସେ ମୋ ନାଁରେ ହିଁ ଭିକ୍ଟ୍ରି ଛୋଟବେଳୁ ଯୋଡ଼ିକି ହିଁ ମୋତେ ଦେଇଛନ୍ତି। ମୁଁ ଅନ୍ୟ ଗୋଟେ ଜିନିଷରେ ବିଲିଭ୍ କରେ, ମଣିଷ ଦିନେ ନା ଦିନେ ତାର ମୃତ୍ୟୁ ଅଛି, କିନ୍ତୁ ନାଁର କୌଣସି ମୃତ୍ୟୁ ନାହିଁ। ମଣିଷ ଯେପର୍ଯ୍ୟନ୍ତ ଚାହିଁବ ନିଜ ନାଁକୁ ସେ ସଜେଇକି ରଖିପାରିବ। ତ କର୍ମ ସେମିତି କରିବାର ଅଛି ଯେଉଁଥିରେ ମଲା ପରେ ବି ନାଁ ଚାଲୁଥିବା ଦରକାର।
ମାନେ କୃତିତ୍ୱ, ସଫଳତା ସବୁଦିନ ପାଇଁ ରହିବ। ହୁଏତ ମାଟିରେ ମିଶି ଯାଇପାରେ ଦେହ, କିନ୍ତୁ ପାର୍ଥିବ ଶରୀର, କିନ୍ତୁ ଯଦି ସେ ଲୋକର କର୍ମ ଆଉ ସଫଳତା ଆକାଶ ଛୁଆଁ।
ନିଶ୍ଚିନ୍ତ। ଆପଣ ଭାବନ୍ତୁ, ନୀରଜ ଚୋପ୍ରା ଗୋଟେ ବେଞ୍ଚ ମାର୍କ କ୍ରିଏଟ୍ କଲେ, ତ ମେ ବି ତାଙ୍କ ଜେନେରେସନ୍ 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 ପରେ ବି ଚାଲିଥିବ ଯେ ନୀରଜ ଚୋପ୍ରା ଏଇଟା କରିଦେଇଛନ୍ତି ବୋଲି।
ନିଶ୍ଚିତ ଭାବରେ।
ତ ଆମ ଷ୍ଟେଟ୍ ଆଉ କଣ୍ଟ୍ରି ପାଇଁ ଯଦି କିଛି କରିବାର ଆଶା ରଖିଥିବା, ତାହେଲେ ନିଶ୍ଚିନ୍ତ ନାଁ କେବେ ଲିଭିବନି।
ଏବଂ ଧ୍ୟାନଚାନ୍ଦଙ୍କ କଥା ମଧ୍ୟ ନେଇପାରିବା।
ନିଶ୍ଚିନ୍ତ।
କେତେ ବର୍ଷ ହେଇଗଲାଣି, ଧର 1928ରୁ ଖେଳିବା ଆରମ୍ଭ କରିଥିଲେ ଅଲିମ୍ପିକ୍ସରେ।
ସମସ୍ତେ ସମସ୍ତେ, କାରଣ ଯେଉଁମାନେ ନିଜ ନିଜ ଫିଲ୍ଡରେ ଏକ୍ସେଲ୍ କରିକି କିଛି କରିଛନ୍ତି, ସମସ୍ତଙ୍କ ନାଁ ଅଛି। ନାଁ ଗୋଟେ ବ୍ୟୁଟିଫୁଲ୍ ଜିନିଷ, ଯେଉଁଟାକି ମଣିଷ ମଲା ପରେ ବି ସମସ୍ତଙ୍କ ପାଟିରେ ରହିଯାଇପାରିବ। ଆମେ ମହାତ୍ମା ଗାନ୍ଧୀଙ୍କ ନାଁ ସମସ୍ତେ ଜାଣିଛନ୍ତି। ଯଦି ଆମେ ଅନ୍ଧାରରେ ଗୋଟେ ଛାଇ ଦେଖିବା, ଗୋଟେ ବାଡ଼ି ଧରି ବଙ୍କୁଲି ଗୋଟେ ବାଡ଼ିଟେ ଧରି ଜଣେ ବଙ୍କା ହେଇକି ଟିକେ ଛିଡ଼ା ହେଇଛନ୍ତି, ଅନନୋଇଙ୍ଗଲି କେଉଁ ବି ଗୋଟେ ଛୋଟ ଛୁଆକୁ ପଚାରିଲେ ସେ କହିବ ମହାତ୍ମା ଗାନ୍ଧୀ।
ନିଶ୍ଚିତ ଭାବେ ଆପଣଙ୍କ ଖେଳ ଧାରାରେ ଖୁବ୍ କମ୍ ବୟସରୁ ଆପଣ କରାଟେରେ କୃତିତ୍ୱ ହାସଲ କରିଛନ୍ତି। 13-14 ବର୍ଷରେ ମୋ ମନେ ପଡ଼ୁଛି ବୋଧେ ବ୍ଲାକ୍ ବେଲ୍ଟ ଆପଣ 13-14 ବର୍ଷରେ ଆପଣ ପାଇଥିଲେ, ଯିଏକି ବଡ଼ କଷ୍ଟପୂର୍ଣ୍ଣ। ବହୁତ ବର୍ଷ ଲାଗିଯାଏ ଜଣେ ଜଣେ ଖେଳାଳିଙ୍କୁ ବ୍ଲାକ୍ ବେଲ୍ଟ ପାଇବା ପାଇଁ। ଆପଣ 13-14 ବର୍ଷରେ ଆପଣ ପାଇଥିଲେ। ଇଏ ମଧ୍ୟ ଯେଉଁ ଆରମ୍ଭରୁ ଗୋଟେ ଧମାକା କରିକି ଆରମ୍ଭ କରିବା ଖେଳାଳିମାନଙ୍କ ଭାଗ୍ୟରେ ପ୍ରାୟତଃ ଜୁଟେନି। ମାନେ ବହୁତ ଦିନ ଅଭ୍ୟାସ ପରେ, ବହୁତ ଦିନ ସାଧନା ପରେ ଯାଇ ଗୋଟେ ସଫଳତା ମିଳେ। କିନ୍ତୁ ଆପଣ 13-14 ବର୍ଷ ବେଳକୁ ଆପଣ ଜଣେ ଖ୍ୟାତି ଅର୍ଜନ କରିସାରିଥିଲେ, ଗୋଟେ ଖ୍ୟାତି ସମ୍ପନ୍ନ କରାଟେକାର ହେଇସାରିଥିଲେ। ଇଏ ମଧ୍ୟ ଆପଣଙ୍କର ଆରମ୍ଭଟା ବି ଭଲ ଥିଲା।
ନିଶ୍ଚିନ୍ତ। ଆପଣ ଦେଖିଥିବେ, ଓଡ଼ିଶାରେ ବହୁ ବଣମଲ୍ଲୀ ବଣରେ ହିଁ ଇଏ ହେଇଯାଇଛନ୍ତି, ତାଙ୍କ ନାଁ କେହି ଜାଣିପାରିନାହାନ୍ତି। କିନ୍ତୁ ଓଡ଼ିଶା ମାଟିରେ ବହୁତ ପ୍ଲେୟାର ଜନ୍ମ ହୁଅନ୍ତି। ମୁଁ କୁହେ ଯେ ପ୍ରତି ସେକେଣ୍ଡରେ ଗୋଟେ ପ୍ଲେୟାର ଜନ୍ମ ହେଇଛି ଓଡ଼ିଶା ମାଟିରେ। କିନ୍ତୁ ସିଏ କେଉଁ ଚ୍ୟାନେଲରେ ଯିବେ, କେଉଁ ରୁଟ୍ରେ ଯିବେ ଜାଣି ନ ପାରିବାରୁ ସେ ପ୍ଲେୟାରକୁ ଆମେ ଜାଣିପାରନ୍ତିନି। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଯେଭଳିଆ ସିଷ୍ଟମ୍ କଲାଣି, ଯାଇକି ଗ୍ରାସ ରୁଟ୍ର ପ୍ଲେୟାରମାନଙ୍କୁ ଆଣିକି ନିଜେ ରଖିକି ଖାଇବା ପତ୍ର ଦେଇକି ତାଙ୍କୁ ବନଉଛି, ମୋତେ ଲାଗୁଛି ଯେ ଆଉ କିଛି ଦିନ ଗଲେ ଓଡ଼ିଶା ୱାର୍ଲଡ଼ର ବିଗେଷ୍ଟ ସ୍ପୋର୍ଟସ୍ ହବ୍ କହିଲେ ଚଳିବ। ଆପଣ ଯେମିତି କହିଲେ ଯେ ମୁଁ ଛୋଟବେଳୁ ଇଏ ହେଇଥିଲି, ମେ ବି ମୁଁ ଯେତେବେଳେ ଜନ୍ମ ହେଲି, ମୋ ମା ଯେତେବେଳେ ମୋ ନାଁ ରଖିଥିଲେ ଭାଲିନା ଭାଲେଣ୍ଟିନା, କିଛି ଭାବିକି ରଖିଥିବେ ମୁଁ ଗୋଟେ ସ୍ପୋର୍ଟସ୍ ପର୍ସନ୍ ହେବି। କିନ୍ତୁ ମୁଁ ଆଉ ଗୋଟେ ଜିନିଷ ବି କହିବା ପାଇଁ ଚାହିଁବି, ମୁଁ ପ୍ରତ୍ୟେକଟା ଷ୍ଟେଜ୍ରେ ମୋତେ ଯେଉଁ ଗୁରୁ ମିଳିଛନ୍ତି, ମୋର ସବୁ ଗୁରୁ ବହୁତ ଭଲ ଅଛନ୍ତି।
ନିଶ୍ଚିତ ଭାବରେ।
କାହିଁକିନା ଗୋଟେ ଗୁରୁ ବିନା ଶିଷ୍ୟ କେବେ ଛିଡ଼ା ହେଇପାରିବନି, ଆଉ ଶିଷ୍ୟ ବିନା ଗୁରୁର କେବେ ନାଁ ହେଇପାରିବନି। ଦୁଇ ଜଣ ଯାକ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ। ଆମେ ଯଦି ଗୋଟେ ମୁଦ୍ରାକର ଗୋଟେ ପାର୍ଶ୍ୱ ଲିଭେଇ ଦେବା, ସେ ମୁଦ୍ରାଟି କୌଣସି ମୂଲ୍ୟହୀନ ହେଇଯିବ। ତ ଦୁଇଟା ପାର୍ଶ୍ୱ ଥିଲେ ହିଁ ମୁଦ୍ରାର ମୂଲ୍ୟ ହିଁ ଅଛି। ସେଥିପାଇଁ ଗୁରୁ ବିନା ଶିଷ୍ୟର କୌଣସି ଭ୍ୟାଲ୍ୟୁ ନାହିଁ, ଶିଷ୍ୟ ବିନା ଗୁରୁର କୌଣସି ଭ୍ୟାଲ୍ୟୁ ନାହିଁ।
ନିଶ୍ଚିତ ଭାବରେ। ଏବଂ ଗୁରୁଙ୍କ କଥା କହିଲା ବେଳେ ଭାଲିନାଙ୍କ ଜୀବନରେ ଆମେ ହରିବାବୁଙ୍କ କଥା ନେଇପାରିବା, ହରିପ୍ରସାଦଙ୍କ କଥା ନେଇପାରିବା, କଲାଇମଣି ସାର୍ଙ୍କ କଥା ମଧ୍ୟ ନେଇପାରିବା। ନିୟମିତ ଭାବରେ ତାଲିମ ଆପଣ ଗ୍ରହଣ କରିଛନ୍ତି। ଭାଲିନା, ଦକ୍ଷିଣ ଏସୀୟ ସ୍ତରରେ, ପର୍ଯ୍ୟାୟରେ ଦକ୍ଷିଣ ଏସୀୟ ଦେଶମାନଙ୍କ ଭିତରେ ଆପଣ ଅଲ୍ ଟାଇମ୍ ଗ୍ରେଟ୍। ଆପଣ ଯେଉଁଠିକି ଯାଆନ୍ତି ସାଉଥ୍ ଏସିଆନ୍ ରିଜନରେ ଆପଣ ମେଡ଼ାଲ ଜିତିକି ଆଣନ୍ତି। ୟା ଉପରେ ଆପଣଙ୍କ କବ୍ଜା ରହିଛି।
ହଁ, କାରଣ କିଛିଟା କଣ୍ଟ୍ରି ଅଛି ଯାହାକୁ ଆମେ ଡୋମିନେଟ୍ କରିକି ରଖିଛୁ ଇଣ୍ଡିଆନ୍ ପ୍ଲେୟାର୍ସ ମାନେ। Not only ମି, ମୁଁ ଏକା ନୁହଁ, ବହୁତ ପ୍ଲେୟାର ଇଣ୍ଡିଆର ଅଛନ୍ତି ଯେଉଁମାନେ ତାଙ୍କୁ ଡୋମିନେଟ୍ କରିକି ରଖିଛନ୍ତି ସେ କଣ୍ଟ୍ରି ମାନଙ୍କୁ। ଏବେ ଇଣ୍ଡିଆ ଧୀରେ ଧୀରେ ଜାପାନକୁ ବି ବିଟ୍ କଲାଣି। ଏବେ ଇଣ୍ଡିଆ ଆମେମାନେ ଧୀରେ ଧୀରେ ଆମ ଲେଭେଲ୍ ଇରାନକୁ ବିଟ୍ କଲାଣି, ଆମେମାନେ କୋରିଆକୁ ବିଟ୍ କରୁଛୁ। ତ ଆମେ ସ୍ଲୋଲି ସ୍ଲୋଲି ଗ୍ରୋ କରି ଚାଲିଛୁ, ଗ୍ରୋ ଚାଲିଛି। କିନ୍ତୁ ଆଉ ଟିକେ ରନିଂରେ ଆମେ ଆଉ ଟିକେ ସ୍ପିଡ଼ରେ ଯିବାକୁ ପଡ଼ିବ। ତାଙ୍କର ଯେଉଁ ଭଳିଆ ଟ୍ରେନିଂ ସେମାନେ କରୁଛନ୍ତି ସାଇଣ୍ଟିଫିକ୍ ୱେରେ, ବାଇ ଗଡ଼୍ ଗ୍ରେସ୍ ମୁଁ ସେତିକି ଲକି ମନେ କରୁଛି ନିଜକୁ। କଳିଙ୍ଗ ଷ୍ଟାଡ଼ିୟମରେ ଯେହେତୁ ମୋତେ ଆଲାଉ କରାଯାଇଛି, ମୁଁ ସେଇ ଭିତରେ ଟ୍ରେନିଂ କରୁଛି। ଖେଲୋ ଇଣ୍ଡିଆ ସେଣ୍ଟରରେ ଯେମିତିକି ମୋ ଟେଷ୍ଟ ବଗେରା ସବୁ ହେଉଛି ଯେ ମୋ ପ୍ରୋଗ୍ରେସ୍ କେମିତି ଚାଲିଛି। ମୁଁ ଗୋଟେ କୋଚ୍ ବି ହାୟାର କରିଛି, ଯେଉଁଠିକି ମୁଁ ସେଠି ଟ୍ରେନିଂ କରିପାରୁଛି। ଏଇଟା ସବୁ ସମ୍ଭବ ହେଇଛି ଡ୍ୟୁ ଟୁ ଏତିକି ଫ୍ୟାସିଲିଟିସ୍ ଓଡ଼ିଶାର କଳିଙ୍ଗ ଷ୍ଟାଡ଼ିୟମରେ, ଭୁବନେଶ୍ୱରର ଆମର ଆଭେଲେବୁଲ୍ ଥିବାରୁ। ମୁଁ ଇଣ୍ଡିଆ କ୍ୟାମ୍ପରେ ନଥିଲେ ବି ମୋତେ ଅଲ୍ the facilities ଏଇଠି ମିଳିଯାଉଛି। ତ ମୋତେ ଲାଗୁଛି ଏବେ ଯଦି ଆମେ ସାଇଣ୍ଟିଫିକ୍ ୱେରେ ଟ୍ରେନିଂ କରିବୁ, we can beat anyone.
ତାମାନେ ଆପଣ କହିବା କଥା ଯେ ନ୍ୟାସନାଲ୍ କ୍ୟାମ୍ପକୁ ନ ଯାଇକି ମଧ୍ୟ, ଯେହେତୁ ଓଡ଼ିଶା ସରକାର ଏକ ଭିତ୍ତିଭୂମି ଭଲ ବନେଇ ଦେଇଛନ୍ତି, ଆପଣମାନଙ୍କୁ ସହଯୋଗ କରୁଛନ୍ତି, ଘରେ ରହିକି ମଧ୍ୟ ଆପଣ ଭଲ ଜାଗାରେ ଯାଇକି ଅଭ୍ୟାସ କରିପାରୁଛନ୍ତି ଦୈନିକ
କାରଣ ସମଟାଇମ୍ସ ଆମମାନଙ୍କୁ ଫୁଡ଼ିଂ ପ୍ରୋବ୍ଲେମ୍ ହେଉଛି। ଗୋଟେ କଣ୍ଟ୍ରିରୁ ଗୋଟେ କଣ୍ଟ୍ରି ଯାଇକି ସେଠି ରହିକି ଟ୍ରେନିଂ କଲାବେଳକୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିଥାଏ। କାରଣ ହେଲ୍ଥ ଇସ୍ୟୁ ଆସିଥାଏ, କେତେବେଳେ ଆମକୁ ଆଲର୍ଜି ବଗେରା ହେଇଥାଏ, ତ ବହୁତ ଜିନିଷ ହେଇଥାଏ। କିନ୍ତୁ ଏଇ ଯେଉଁ ଫ୍ୟାସିଲିଟିଜ୍ ଅଛି, ସାଇଣ୍ଟିଫିକ୍ ୱେର ଟ୍ରେନିଂ, ଯେଉଁଟାକି ଆଗରୁ ଆମେ ବୁଝିପାରୁନଥିଲୁ, ହଁ ଗୋଟେ ଜିନିଷ କରିବାର ଅଛି ତ ତାକୁ ହିଁ ବାରମ୍ବାର କରିଥାଉ, ନାହିଁ, ସେ ଜିନିଷଟା ଅଳ୍ପ କି ଏକ୍ଜାକ୍ଟଲି କେମିତି ହେଇପାରିବ ତାର ବି we ବାହାରିଲାଣି। ତ ଯେଉଁ ଲାଟେଷ୍ଟ ଯେଉଁ ପ୍ରୋସିଜିଅର ଆସିଛି, ଯେଉଁଟାକି ଫରେନ୍ରେ ସେମାନେ ୟୁଜ୍ କରୁଛନ୍ତି, ଏଠି ଆମେ ଏବେ ୟୁଜ୍ କରିକି ମୋତେ ଲାଗୁଛି ଯେ ଆମର ପ୍ରୋଗ୍ରେସ୍ ବି ହେବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ଆମେ ବି ସାଇଣ୍ଟିଫିକ୍ ୱେରେ ଟ୍ରେନିଂ କରିବା ଷ୍ଟାର୍ଟ କରିଛୁ।
ଆପଣମାନଙ୍କ ଖେଳରେ କରାଟେରେ ଷ୍ଟ୍ରେନ୍ଥର, ଫିଟନେସ୍ ଆଉ ଷ୍ଟ୍ରେନ୍ଥର କେତେ, ସ୍କିଲ୍ ସହିତ ତାର କେତେ ଆବଶ୍ୟକତା ରହିଛି, ସେ ଦିଗରେ କେତେ ଅଭ୍ୟାସ କରନ୍ତି ଆପଣମାନେ?
ମାର୍ଶାଲ ଆର୍ଟ ଗୋଟେ ଗେମ୍ ଯେଉଁଥିରେ କି ଆପଣଙ୍କର ହୋଲ୍ ବଡ଼ିର କାମ ଚାଲେ, ଇନକ୍ଲୁଡ଼ିଂ ବ୍ରେନ୍ ଅଲସୋ। କାରଣ ସେଇଟା ଗୋଟେ ସ୍ପିଡ଼ ଆଉ ବାଲାନ୍ସ, ଆପଣଙ୍କ ଏଣ୍ଡୁରାନ୍ସ, ଆପଣଙ୍କର ଷ୍ଟାମିନା, ଏଭ୍ରିଥିଙ୍ଗ ତା ଦେହରେ ଇନକ୍ଲୁଡ଼ ଅଛି। ଆପଣ ବହୁତ ଫାଷ୍ଟ ଗୋଟେ ମୁଭମେଣ୍ଟ କରିବେ, but with your body control. ଆପଣ ଗୋଟେ ଗୋଡ଼ରେ ଛିଡ଼ା ହେବେ, ବଟ୍ ବହୁତ ସ୍ପିଡ଼ରେ, with your body control. ଆପଣ 360 degree jump ମାରିକି ପଡ଼ିବେ, ବଟ୍ କଣ୍ଟ୍ରୋଲ। ତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଯେହେତୁ ଏଥିରେ speed and power and control and balance ସବୁତିକ ଅଛି, ଆଣ୍ଡ ଇନକ୍ଲୁଡ଼ିଂ ମାନେ ସେମ୍ ଟାଇମ୍ରେ ଆପଣ ବ୍ରେନ୍ ବି ସେତିକି ଫାଷ୍ଟ ରଖିବାର ଅଛି। ତ ଏଥିରେ ହୋଲ୍ ବଡି ଯେହେତୁ ୱାର୍କଆଉଟ୍ ହୁଏ, ତ ଆମକୁ ଟିକେ ଏକ୍ସଟ୍ରା ବହୁତ ୱାର୍କଆଉଟ୍ କରିବାକୁ ପଡ଼ିଥାଏ।
କାହିଁକି ମୁଁ ପଚାରିଲି ଭାଲିନା, ମୁଁ ଦେଖିଛି ଯେ ଦୂତୀଙ୍କ ସହିତ ରନିଂରେ, ରୋଡ଼ ରନିଂରେ PV Sindhu ଯାଆନ୍ତି, ସବୁ ବ୍ୟାଡ଼ମିଣ୍ଟନ ଷ୍ଟାର ମାନେ ଯାଆନ୍ତି। ମୁଁ ବେଳେବେଳେ ଭାବେ ଯେ ଆରେ, ସେମାନେ ପରବର୍ତ୍ତୀ ସମୟରେ କହନ୍ତି, ନାଇଁ, ଆମକୁ ମଧ୍ୟ ସେଇ ଯେଉଁ ଷ୍ଟ୍ରେନ୍ଥର, ଗୋଡ଼ ଷ୍ଟ୍ରେନ୍ଥର ସକାଶେ ଆମକୁ ମଧ୍ୟ ରୋଡ଼ ରେସ୍ରେ ଯିବା ପାଇଁ ପଡ଼େ, ରୋଡ଼ ରନିଂ କରିବାକୁ ପଡ଼େ। ତେଣୁ ସେ ଆପଣମାନଙ୍କ ପାଇଁ ମଧ୍ୟ ସେ ସମାନ ସେ ଯେଉଁ
ସେମ୍ ସେମ୍, ସମସ୍ତେ running compulsory for every game. ସେଟା ଗୋଟେ ଯେମିତିକି ଆପଣ କହିବେ, ସବୁ ଗେମ୍ର ପ୍ଲେୟର୍ ମାନେ ରନିଂ କରିବାକୁ ପଡ଼ିବ, କାରଣ ସେମାନଙ୍କର ଷ୍ଟାମିନା, ଏଣ୍ଡୁରାନ୍ସ ଲେଭେଲ୍, balance. Running ଗୋଟେ ଏମିତି ଜିନିଷ ଯେଉଁଥିରେ କି ଆପଣଙ୍କ ବାଲାନ୍ସଠୁ ଆରମ୍ଭ କରି ସବୁତିକ କ୍ରିଏଟ୍ ହେଇଥାଏ ବଡ଼ିରେ। ଆଣ୍ଡ ଆପଣ କହିବେ ଯେ ଆମର ଯଦି ଆମେ ଶ୍ରେୟାଙ୍କୁ ନେବା, ସେ ଆପଣ କହିବେ ସେ ସୁଟର, କିନ୍ତୁ ତାଙ୍କୁ ବି ରନିଂ କରିବାକୁ ପଡ଼ିବ, କାରଣ ସେତିକି ସମୟ ସେ ଛିଡ଼ା ହେବାକୁ ପଡ଼ିବ, ଛିଡ଼ା ହେଇକି ଫୋକସ୍ କରିବାକୁ ପଡ଼ିବ। ତାଙ୍କୁ ହ୍ୟାଣ୍ଡର ଏକ୍ସରସାଇଜ୍ ମୋର୍ କରିବାକୁ ପଡ଼ିବ, କାରଣ ସେମାନେ ଗନ୍ ଧରିକି ସେତିକି ସମୟ ରହିବାକୁ ପଡ଼ିବ। ତ ସମସ୍ତଙ୍କୁ ରନିଂ ଇମ୍ପୋର୍ଟାଣ୍ଟ। ସବୁ ପ୍ଲେୟର୍ସ, ମୁଁ ଯେତିକି ଭାବୁଛି, ଅଲ୍ ପ୍ଲେୟର୍ସ ସମସ୍ତେ ରନିଂ କରୁଥିବେ।
98-99ରେ ଯେତେବେଳେ ଆପଣଙ୍କ ଆରମ୍ଭ ଧାରା, 97-98ରୁ ଆପଣ ଆରମ୍ଭ କରିଛନ୍ତି, 1997-98ରୁ 2023ରେ ଆମେ କଥା ହେଲା ବେଳେ କରାଟେ ଖେଳର କ'ଣ ବଢ଼ିଛି? ମାନେ ଯଦି ଓଡ଼ିଶାର କଥାକୁ ନେବା, ଆପଣଙ୍କ ସେ ସମୟରେ କ'ଣ ସ୍ଥିତି ଥିଲା, ଏବେ କେତେ ବଦଳିଛି, ସତରେ ବଦଳିଛି ନା ନାହିଁ, ଆହୁରି କ'ଣ ହେବାକୁ ଅଛି, ଯଦି ପୁରା ଯାତ୍ରାକୁ ଆପଣ ଦେଖିବେ ସାମଗ୍ରିକ ଭାବରେ ରାଜ୍ୟ କରାଟେର ଧାରାକୁ?
ଆମେ ଯଦି ଦେଖିବା, ଓଡ଼ିଶା କରାଟେର ଡେଭଲପମେଣ୍ଟ ଆକ୍ଚୁଆଲି ହେଇଛି। ଆମର ଡକ୍ଟର ହରିପ୍ରସାଦ ପଟ୍ଟନାୟକ ଯେଉଁ ଅଛନ୍ତି, ସିଏ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ସହିତ କରାଟେକୁ ଯୋଡ଼ି ରଖିଥିବାରୁ ପ୍ଲେୟର୍ସମାନଙ୍କୁ କାଫି ବେନିଫିଟ୍ ମିଳୁଛି। ଯେଉଁମାନେ ନ୍ୟାସନାଲ୍ ଲେଭେଲରେ ଜିତିକି ଆସୁଛନ୍ତି, ସେମାନେ ଚାହିଁଲେ ଜବ୍ ଜଏନ୍ କରିପାରୁଛନ୍ତି। ଗୋଟେ ପ୍ଲେୟରକୁ ଫାର୍ଷ୍ଟ ନିଜ ଲାଇଫ୍ର ସୋର୍ସ ଅଫ୍ ଇନକମ୍କୁ ସେଟଲ୍ କରିବାର ଅଛି, କାରଣ ସେଇଟା ସେଟଲ୍ ହେଇଗଲେ ସେ ମେଣ୍ଟାଲ ପ୍ରେସର ଫ୍ରି ହେଇଥାଏ ଆଉ ନିଜ ଗେମ୍ ଉପରେ ବେଶୀ ଫୋକସ୍ କରିପାରିଥାଏ। କରାଟେର ଆଚିଭମେଣ୍ଟ ବି ବଢ଼ି ଚାଲିଛି। ଓଡ଼ିଶାର ଆଚିଭମେଣ୍ଟ ବି ସ୍ଲୋଲି ସ୍ଲୋଲି ଗ୍ରୋ କଲାଣି। ଓଡ଼ିଶା ନୁହେଁ କି ପଛରେ ଚାଲିଛି, ମେଡ଼ାଲ ଲିଷ୍ଟରେ ବି ସେ ତାଲିକାରେ ଆଗରେ ରହୁଛି। ଏଭ୍ରି ଇୟର୍ କିଏ ନା କିଏ ଏସିଆନ୍ ଚାମ୍ପିଅନସିପ୍ ହଉ, ୱାର୍ଲଡ଼ ଚାମ୍ପିଅନସିପ୍ ହଉ, ଯାଇକି ଆମେମାନେ ପାର୍ଟିସିପେଟ୍ କରୁଛୁ। ନୁହେଁ କି ଓଡ଼ିଶା ଖାଲି ଯାଉଛି। ବହୁତ ଷ୍ଟେଟ୍ ଅଛି ଯେଉଁଟାକି ଖାଲି ଯାଉଛି, ତା'ର ପ୍ଲେୟର୍ସ ମାନେ ପାର୍ଟିସିପେଟ୍ କରିବାକୁ ଯାଇପାରୁନାହାନ୍ତି। ଯେମିତିକି ଆପଣ ଧରି ନିଅନ୍ତୁ ଝାଡ଼ଖଣ୍ଡ ହଉ, UP ହଉ, ସେମାନେ ତାଙ୍କର ପ୍ଲେୟର କ୍ଲିୟର କରିପାରୁନାହାନ୍ତି, ଯାଇପାରୁନାହାନ୍ତି। କିନ୍ତୁ ଓଡ଼ିଶା ଏଭ୍ରି ଇୟର୍ ଯାଇକି ପାର୍ଟିସିପେଟ୍ କରୁଛି। ଓଡ଼ିଶାର ଡେଭଲପମେଣ୍ଟ ହେଉଛି, ବଟ୍ ଆମେମାନେ ଆଉ ଟିକେ ଲାଟେଷ୍ଟ ୱେରେ ଯଦି ଆମେ ଟ୍ରେନିଂ କରିବୁ, କାରଣ ସେମାନେ ଆମଠୁ ଆହୁରି ଆଡ଼ଭାନ୍ସ ହେଉଛନ୍ତି, ଏସିଆ ଆମଠୁ ଆଡ଼ଭାନ୍ସ ହେଉଛି, ଏସିଆଠୁ ଆଡ଼ଭାନ୍ସ ୱାର୍ଲଡ଼ ହେଉଛି। ତ ସେମାନେ ତାଙ୍କୁ ଚେଜ୍ କରୁଛନ୍ତି, ଆମେ ଏସିଆକୁ ଚେଜ୍ କରୁଛୁ। ତ ଚେଜିଂ ତ ଚାଲିଛି, କିନ୍ତୁ ଆମେ ଆଉ ଯଦି ଟିକେ ଲାଟେଷ୍ଟ ଭର୍ସନରେ ଟ୍ରେନିଂ କରିବୁ, ମୋତେ ଲାଗୁଛି ଓଡ଼ିଶାର ଆହୁରି ପିଲାମାନେ ଭଲ ରେଜଲ୍ଟ କରିବେ।
ଆଉ ଗୋଟେ ଅସୁବିଧା ବେଳେବେଳେ ମନକୁ ଆସେ ଯେ ଯେମିତି ଧରନ୍ତୁ କ୍ରିକେଟ ସବୁଠି ସାମାନ୍ୟ ଧରଣରେ ଖେଳ ହେଇପାରିବ, ଗୋଟେ ଯେକୌଣସି 12-15 ଜଣ ଏକାଠି ହେଇଗଲେ ଖେଳିପାରିବେ। କିନ୍ତୁ କରାଟେ ଯେତେବେଳେ ଜଣେ ଶିଖାଯିବ, ଜଣେ ନିର୍ଦ୍ଦିଷ୍ଟ ଗୁରୁ ଥିବା ଦରକାର, ଯିଏକି ନିଜେ ପ୍ରପର ୱେରେ ଥିବେ। ଏ ଯେଉଁ କୋଚ୍ ମାନଙ୍କ ଅଭାବ ଓଡ଼ିଶାରେ ଆପଣ ଭାବୁଛନ୍ତି କରାଟେରେ ରହିଛି ନା?
ନିହାତିରେ ମୁଁ ଆପଣ ଯେମିତି ଏକ୍ଜାମ୍ପଲ୍ ଦେଲେ, କ୍ରିକେଟ କେଉଁଠି, it's a funny game. ସେଇଟା ଗୋଟେ ଫନ୍ ଗେମ୍, ଯେଉଁଟାକି ସମସ୍ତେ ଯାଇକି ଗୋଟେ ଜାଗାରେ ଏକାଠି ହେଇକି ଏନ୍ଜୟମେଣ୍ଟ ପାଇଁ ଖେଳୁଛନ୍ତି। କିନ୍ତୁ ଯେଉଁମାନେ ପ୍ରପର୍ କ୍ରିକେଟ ଖେଳୁଛନ୍ତି, ସେମାନେ ବି ତାଙ୍କୁ ଗୋଟେ କୋଚ୍ ଦରକାର, ତାଙ୍କୁ ଗୋଟେ ଫିଜିଓ ଦରକାର, ତାଙ୍କର ପୁଣି ଗୋଟେ ଆସିଷ୍ଟାଣ୍ଟ ଦରକାର, କାରଣ ସେ କୋଚ୍ର ବି ଆସିଷ୍ଟାଣ୍ଟ କୋଚ୍ ଥିବ, କାରଣ ସେମାନେ ପ୍ରପର୍ ୱେରେ ଖେଳୁଛନ୍ତି। ଆମେ ଯଦି ଏମିତି ଜେନେରାଲ କରାଟେ କରିବାକୁ ଚାହିଁବା, ତାହେଲେ ଆମର ସବୁ ଜାଗାରେ ଗୋଟେ ଗୋଟେ କରାଟେ ସ୍କୁଲ ଖୋଲିଛି। ଆପଣ ଦେଖିବେ, ଭୁବନେଶ୍ୱରରେ ବି ଆପଣଙ୍କୁ ବହୁତ କରାଟେ ସ୍କୁଲ ମିଳିବ। ସ୍କୁଲ ମାନଙ୍କରେ ବି ବହୁତ ଏମିତି ମାଷ୍ଟର ଅଛନ୍ତି। ସ୍କୁଲରେ କମ୍ପଲସରି କରାଟେ, ଟାଇକଣ୍ଡୋ ରଖାହେଇଛି, ସେମାନେ ବି ଶିଖାଉଛନ୍ତି। ବଟ୍ ଯେଉଁମାନେ ଚାହୁଁଛନ୍ତି ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବାକୁ, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ, ତାଙ୍କମାନଙ୍କୁ ଗୋଟେ ପ୍ରପର୍ କୋଚ୍ ଦରକାର। ଆଣ୍ଡ ମୁଁ ଭାବୁଛି, ଆଜ୍ ଏ ପ୍ଲେୟର, ଯଦି Indian federation, Indian କରାଟେ federation ବାହାରୁ କୋଚ୍ ଡାକି ଫାର୍ଷ୍ଟ ଇଣ୍ଡିଆର ଯେଉଁମାନେ କିଛିଟା କୋଚ୍ ଅଛନ୍ତି, ସବୁ ଷ୍ଟେଟ୍ରୁ ଗୋଟେ ଦୁଇଟା, ଗୋଟେ ଦୁଇଟା, ତିନିଟା କୋଚ୍ ନେଇକି ଯଦି ଗୋଟେ କ୍ୟାମ୍ପ ରଖିକି ତାଙ୍କୁ ଶିଖାଯାଆନ୍ତା ଯେ ଏବେ ୱାର୍ଲଡ଼ରେ ଏଇ ଟ୍ରେନିଂ ଚାଲିଛି କି ଏସିଆରେ ଏଇ ଟ୍ରେନିଂ ଚାଲିଛି, ଆମେ ୟାକୁ ଏମିତି ଫଲୋ କରିବା, ସେଇଟା ବେଟର୍ ହୁଅନ୍ତା। ଯେମିତିକି ଆମର ଆଥଲେଟିକ୍ରେ ହେଉଛି, ସବୁ ଗେମ୍ରେ, ଆପଣଙ୍କର ୱେଟ୍ ଲିଫ୍ଟିଂରେ ହେଉଛି, ଆପଣ ଯେଉଁ ଗେମ୍ ଦେଖିବେ ତାଙ୍କର ଗୋଟେ କ୍ୟାମ୍ପ ରହୁଛି, କୋଚେସ୍ ମାନଙ୍କର କ୍ୟାମ୍ପ ରହୁଛି।
ମାନଙ୍କ ବିକାଶର କଥା ଆପଣ କହୁଛନ୍ତି। ଧରନ୍ତୁ ଚୀନର କି ଜାପାନର କି ୟୁରୋପର ଜଣେ ବେଷ୍ଟ
ଷ୍ଟିଲ୍ ଆପଣ ଭାବନ୍ତୁ, ଜାପାନିଜ ମାନେ they are best in karate, କିନ୍ତୁ ତାଙ୍କର ବି କୋଚ୍ ମାନଙ୍କର ଗୋଟେ କ୍ୟାମ୍ପ ସେମାନେ ରଖୁଛନ୍ତି, କାରଣ ସେମାନେ ସମସ୍ତେ ଏକା ଭଳିଆ ଟ୍ରେନିଂ ଦେବା ଦରକାର। ତାହେଲେ ଇଣ୍ଡିଆର ପ୍ଲେୟର ମାନେ ଏକା ଭଳିଆ ଏକା ଲେଭେଲରେ ବାହାରିବେ। ତ ସେଥିପାଇଁ ଯେଉଁମାନେ ଇଣ୍ଡିଆ ପାଇଁ ପ୍ଲେୟର କାଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କର ଗୋଟେ ଯଦି ସ୍ୱତନ୍ତ୍ର କୋଚିଂ ଚାଲନ୍ତା, ତ ଗେମ୍ ଆହୁରି ଡେଭଲପ୍ କରେ।
ଏ ଯେଉଁ କୋଚିଂର ଧାରା କଥା କହିଲା ବେଳେ ଆପଣଙ୍କୁ ଜଣେଇ ଦିଏ ଯେ ଭିବି କରାଟେ ନାମରେ ଭାଲିନାଙ୍କର ଏକ ସ୍କୁଲ ରହିଛି, ଯେଉଁ ପିଲାମାନଙ୍କୁ ସେ ଶିଖାନ୍ତି। ବହୁତ ଜଣ ତାଙ୍କ ଛାତ୍ରଛାତ୍ରୀ ନାଁ କଲେଣି। ଆପଣ ନିଜେ ଖେଳାଳି ଭାବରେ ଥିବା ବେଳେ ଆପଣ ଗୁରୁମା ହେଇଗଲେଣି, ଇଏ କେମିତି, ୟାର କେମିତି ଆପଣ?
ମୁଁ ଆପଣଙ୍କୁ କହିବି, ଏଇଟା ଗୋଟେ କହିବାକୁ ଗଲେ ଗୋଟେ ସୁଇଟେଷ୍ଟ ଏକ୍ସପିରିଏନ୍ସ। ଯେତେବେଳେ କି 2015ରେ ମୋର ଯିଏ ଏକ୍ସ କୋଚ୍ ଥିଲେ, ଜେ ଏସ୍ କାଲେମିନି ସେନ୍ସାଇ, ମୋତେ କହିଥିଲେ, ତୋତେ ଗୋଟେ ସ୍କୁଲ ଖୋଲିବାକୁ ପଡ଼ିବ। ମୁଁ କହିଥିଲି, ନା, ମୁଁ ସ୍କୁଲ ଖୋଲିଲେ ନିଜେ ଟ୍ରେନିଂ କରିପାରିବିନି, ମୋ ଟ୍ରେନିଂ ଖରାପ ହେବ। ସେ ମୋତେ, ମୋର ମନେ ଅଛି, ଗୋଟେ ରାତି ବସିକି ମୋତେ ବୁଝେଇଥିଲେ, ସିଏ ହିଁ ଭଲ ପ୍ଲେୟାର ଯିଏ ଭଲ ଗୁରୁ ହେଇପାରିବ, କାରଣ ତୁ ଯେତେ ଥର ତାଙ୍କୁ ଶିଖେଇବୁ, ସେତେ ଥର ତୁ ବି କ୍ଲିଅର୍ ହେଇ ଚାଲିବୁ, ତୋ କନସେପ୍ଟ କ୍ଲିଅର୍ ହେଇ ଚାଲିବ। ତୁ ଯେତେ ବଢ଼ିଆ ପ୍ଲେୟାର କାଢ଼ିବୁ, ତୁ ସେତେ ଭଲ ପ୍ଲେୟାର ହେଇକି ସବୁବେଳେ ରହି ବି ପାରିବୁ, କାରଣ ତୋତେ ତୋ କନସେପ୍ଟ କ୍ଲିଅର୍ ହେବା ପାଇଁ ହେଲେ ଏଇଟା ଗୋଟେ ବେଷ୍ଟ we. ମୁଁ ସେତେବେଳେ ବୁଝିନଥିଲି, ମୋତେ ଫୋର୍ସଫୁଲି କରାହେଇକି ଖୋଲା ହେଇଥିଲା। କିନ୍ତୁ ଖୋଲିଲା ପରେ ଆପଣ ବିଲିଭ୍ କରିବେନି, ମୁଁ ଏବେ ବି ସୁଇଟ୍ 16। ମୋ ଛୁଆଙ୍କ ସାଙ୍ଗରେ ଷ୍ଟିଲ୍ ମୋ ଛୁଆ, ମୁଁ ଷ୍ଟିଲ୍ 16 ଏଜ୍ ଫିଲ୍ କରେ। ଯେତେବେଳେ ତାଙ୍କ ସହିତ ଏକାଠି ଖେଳୁଥାଏ, ଟ୍ରେନିଂ କରୁଥାଏ, ମୋତେ ଲାଗେ ଯେ ଷ୍ଟିଲ୍ ମୋତେ ଏଜ୍ ହେଇନି ଆଉ I am also a player. ତାଙ୍କ ସହିତ ମୋର ଦିନ ବି କଟିଯାଏ ଆଉ ମୋତେ ବହୁତ ଖୁସି ଲାଗେ ଯେ ମୋତେ ଭଲ ଗୁରୁଙ୍କ ପାଖରେ ମୁଁ ଶିକ୍ଷା ପାଇଥିବାରୁ ମୁଁ ପିଲାଙ୍କୁ ଶିଖେଇ ବି ପାରୁଛି, ନିଜେ ଖେଳି ବି ପାରୁଛି ଆଣ୍ଡ ମୁଁ ନିଜ ମାଟି ପାଇଁ, ଓଡ଼ିଶା ପାଇଁ କିଛି ପ୍ଲେୟର ବି କାଢ଼ୁଛି।
ଖେଳାଳି ହେବା ରହିବା ସହଜ ନା ଗୁରୁ ହେଇକି ରହିବା ସହଜ?
ଦୁଇଟା ଯାକ ଟଫ୍ ଜବ୍। ଯେତେବେଳେ ଆମେମାନେ ଖେଳାଳି ହିସାବରେ କହିବାକୁ ଗଲେ, ଆମ ଉପରେ ବହୁତ କାନ୍ଧ ଉପରେ ଭାର ଥାଏ ଯେ ଆମେମାନେ ପରଫର୍ମାନ୍ସ ଦେବୁ ବୋଲି। ମୁଁ ଯେତେବେଳେ ଗୁରୁ ହେଇକି ତାଙ୍କମାନଙ୍କୁ ନିଏ, ସେତେବେଳେ ବି ବହୁତ ଟଫ୍ ଇଏ ଥାଏ ଯେ ଏ ଗୁରୁର ଶିଷ୍ୟ ନିଶ୍ଚିନ୍ତ କିଛି କରିକି ଆସିବ ବୋଲି। ତ ଦୁଇଟା ଯାକ ଅଲଗା ଫିଲିଙ୍ଗସ୍, କିନ୍ତୁ ଦୁଇଟା ଯାକରେ ହିଁ ବହୁତ ପ୍ରେସର୍ ହିଁ ଥାଏ। ଗୁରୁର ବି ପ୍ରେସର୍ ଥାଏ, ଶିଷ୍ୟର ବି ପ୍ରେସର୍ ଥାଏ। ଗୁରୁ ହେଲେ ବି ପ୍ରେସର୍, ଶିଷ୍ୟ ହେଲେ ବି ପ୍ରେସର୍।
ଇଣ୍ଡିଆ ମାର୍ଶାଲ ଆର୍ଟସ୍ ହଉ ବା ୱେଟ୍ ଲିଫ୍ଟିଂ ହଉ, ଏଇ ଯେଉଁ ସ୍ପୋର୍ଟସ୍ ଗୁଡ଼ିକରେ ଯେତେବେଳେ ବଡ଼ ପ୍ରତିଯୋଗିତା ପୂର୍ବରୁ ଗୋଟେ ଖେଳାଳି ନିଜେ ବା ଖେଳାଳିର ସପୋର୍ଟ ଷ୍ଟାଫ୍ ମିଶିକି ଗୋଟେ ଠିକ୍ କରନ୍ତି ଯେ ୱାର୍ଲଡ ଏଇମାନେ ଆସିପାରିବେ ଏଇ ପ୍ରତିଯୋଗିତାକୁ, ଯେଉଁମାନେ ଆମକୁ ହରେଇବାକୁ ଯେଉଁ ପ୍ରକାର ହେବ, ଯା ଇଏ ଭଲ କରୁଛି କି ଆକୁ ଆମକୁ ହରେଇବାକୁ ପଡ଼ିବ, ସିଏ କେମିତି ଖେଳୁଛି, ତାର ଖେଳ ଦେଖିକି ସିଏ କେତେ ଷ୍ଟ୍ରେନ୍ଥରେ ଅଛି, କେଉଁଟା ତାର ଦୁର୍ବଳତା ଅଛି, ଇଏ ଗୋଟେ ପ୍ରପର ଧାରା ତିଆରି ହୁଏ।
ଡ୍ର ସେଟ୍ ମିଳେ।
ଆପଣଙ୍କର କରାଟେରେ ବଡ଼ ପ୍ରତିଯୋଗିତା ପୂର୍ବରୁ, ଯେମିତି ଏସିଆନ୍ ଗେମ୍ସ ପୂର୍ବରୁ ବା ଯେଉଁ ଯିବେ ଏସିଆନ୍ ଚାମ୍ପିଅନସିପ୍ ଖେଳିବାକୁ ଜୁଲାଇରେ, ଇଏ ପୂର୍ବରୁ ହୁଏ ଯେ ଭାଲେନାଙ୍କ
ଆକ୍ଚୁଆଲି କହିବାକୁ ଗଲେ ଆଗରୁ ଆମେ ଏମିତି କରିପାରୁଥିଲୁ, ଏବେ ଆମେ କୌଣସି କଣ୍ଟ୍ରିକୁ ଆଉ ଜଜ୍ କରିପାରୁନୁ, କାରଣ ସବୁ କଣ୍ଟ୍ରି ଫରେନ୍ରୁ କୋଚ୍ ଡାକିକି ନିଜର ଟ୍ରେନିଂ ବହୁତ ପଲିଶ କରିଗଲେଣି।
ତ ହଠାତ୍ ନୂଆ ପିଲା ବାହାରି ଆସୁଛନ୍ତି।
ତ ଏଭ୍ରି ଇୟର୍ ଆମେ କନଷ୍ଟାଣ୍ଟଲି ଗୋଟେ ଚାମ୍ପିୟନ୍ ବି ଦେଖିପାରୁନୁ ଆଉ। ଆଗରୁ ଥିଲା ଯେ 7 times, 10 times, 11 times champion ବି ଆମେ ଦେଖୁଥିଲୁ, କିନ୍ତୁ ଏବେ ଆଉ ସେମିତି ହେଇପାରୁନି, କାରଣ ବହୁତ ୟଙ୍ଗ ପିଲା ବି ଏସିଆରେ ମେଡ଼ାଲ ନେଇକି ପଳାଉଛନ୍ତି, ଯାହାକୁ ଆପଣ ମାନେ ବହୁତ ଏକ୍ସପିରିଏନ୍ସ ପ୍ଲେୟରକୁ ହରେଇକି ବି, that two first round ବି ହାରି ଯାଉଛନ୍ତି ସେମାନେ। ଏବେ ଗେମ୍ ବହୁତ ଚେଞ୍ଜ ହେଇଗଲାଣି, ଗେମ୍ର ପ୍ୟାଟର୍ନ ଚେଞ୍ଜ ହେଇଗଲାଣି। ଆମେ କାହାକୁ ବି ଆଉ ଜଜ୍ କରିପାରୁନୁ। କୌଣସି କଣ୍ଟ୍ରିକୁ ଆପଣ ଭାବିଥିବେ ୟାକୁ ଇଏ ହିଁ ଭଲ ଚାଲିବ, ସେମିତି ବି ହେଇପାରୁନି, ତାକୁ ଆଉ ଗୋଟେ କଣ୍ଟ୍ରି ବିଟ୍ କରିଯାଉଛି। ତ ଏବେ ହେଲା ଯେ ନିଜ ଟ୍ରେନିଂ, ସ୍ପିଡ଼, ଡାଏଟ୍ କେମିତି କ'ଣ କରିବେ, ଆଉ ନିଜର ଫୋକସ୍, କେତେ ଫୋକସ୍ ରହୁଛନ୍ତି, ଆଉ ସବୁ ଜିନିଷଟା ସାଇଣ୍ଟିଫିକ୍ ୱେରେ ହେଲେ ବହୁତ ଭଲ, କାରଣ ଆମେ ଇଜିଲି ପ୍ରୋଗ୍ରେସଟା ଜାଣିପାରିବା। ଆଉ ଆମେ ଏବେ ଜଜ୍ କରିବା ଗେମ୍କୁ ବହୁତ ଡିଫିକଲ୍ଟ ହେଇଗଲାଣି। ଆପଣ ଯେମିତିକି ଏବେ କ୍ରିକେଟରେ ଆଉ ଜଜ୍ କରିପାରୁନାହାନ୍ତି, କହିପାରିବେନି ଯେ ଇଏ ଯିବ କି ସିଏ ଏଇ ଯେତିକି ଆପଣଙ୍କର ଯେଉଁ 20-20 ମ୍ୟାଚେସ୍।
ହଠାତ୍ ନୂଆ ପିଲା ବାହାରିକି ଚମକ ସୃଷ୍ଟି କରୁଛନ୍ତି।
ସେମାନେ କରିଦେଉଛନ୍ତି। ଆପଣ ଭାବିଥିବେ ଯେ ନାଇଁ, ଏଇ ଜାଗାରେ ବିରାଟ କୋହଲି ଏମିତି କରିବେ, କିନ୍ତୁ ଦେଖିଲା ବେଳକୁ ହଠାତ୍ କିନି ଆଉ ଜଣେ ସେଇ ନେମ୍ଟା ନେଇଯାଉଛନ୍ତି। କାରଣ କୌଣସି ଗେମ୍ ଆଉ ସେମିତି ଷ୍ଟେବଲ୍ ହେଇକି ନାହିଁ ସାର୍। କାରଣ ଗେମ୍ରେ ଆଉ ଯେଉଁ ୟଙ୍ଗ ଜେନେରେସନ୍ ଆସୁଛି, ତାର ମାଇଣ୍ଡ ବହୁତ ଅଲଗା ହେଇଯାଇଛି। ଆମର କରୋନା ଭାଇରସ୍ ଦେଖିଲେ ଯେମିତି ଲାଗିଲା ଯେ ନୂଆ ଭଳିଆ, ଏବେ ୟଙ୍ଗ ଜେନେରେସନ୍ ତାଠୁ ବି, ଭାଇରସ୍ଠୁ ବି ଅଧିକ ମାନେ ସ୍ପିଡ଼ରେ ଚାଲିଛନ୍ତି, ତାଙ୍କୁ ଆମେ ଜଜ୍ କରିପାରୁନୁ।
ଭାଲିନା, ଆପଣଙ୍କ ଏ ଯେଉଁ ମାର୍ଶାଲ ଆର୍ଟସର ବହୁତ ଖେଳାଳିକୁ ଓଡ଼ିଶାରେ କୁହନ୍ତୁ ବା ଓଡ଼ିଶା ବାହାର ଯେଉଁମାନେ ଅଛନ୍ତି, ସେମାନେ କରାଟେ ସହିତ ମଧ୍ୟ ଆଉ କିଛିରେ ମଧ୍ୟ ଭାଗ ନେବା ମୁଁ ଦେଖୁଛି, ସେଥିରେ ମଧ୍ୟ ପୁରସ୍କାର ଜିତୁଛନ୍ତି। ଆପଣ କିନ୍ତୁ ପ୍ରାୟତଃ କରାଟେ ଛାଡ଼ିକି ଆଉ କୁଆଡ଼େ ମାର୍ଶାଲ ଆର୍ଟର ଅନ୍ୟ ଯେଉଁ ବିଭାଗ ଗୁଡ଼ିକ ଏବେ ଉଠୁଛି, ଏବେ ବହୁତ ଜାଗାରେ ପ୍ରତିଯୋଗିତା ହେଉଛି, ଜୁ ଜିତ୍ସୁ ହଉ ବା ଯେକୌଣସି ଜିନିଷ ହଉ, ଗ୍ରାପଲିଂ ଗୋଟେ ବହୁତ ଜିନିଷ ମୁଁ ଦେଖୁଛି ଏବେ ବହୁତ ଜୋର ଉଠୁଛି। ଆପଣ କିନ୍ତୁ ପ୍ରାୟତଃ ସିଆଡ଼କୁ ମୁହଁ ବା ସିଆଡ଼କୁ ଯାଇନାହାନ୍ତି। ସେ ଏଇଟା ଗୋଟେ ଜାଣିଶୁଣି କରିନାହାନ୍ତି ନା ଇଚ୍ଛା ବି ଅଛି?
ନାଇଁ, ଆକ୍ଚୁଆଲି ଷ୍ଟାର୍ଟିଂରୁ ମୋର ସେମ୍ ଗେମ୍ ପ୍ରତି ଫୋକସ୍ ବହୁତ ଅଧିକ ଥିଲା ଯେ ମୁଁ ଇଭେନ୍ ମୋ ଗେମ୍ରେ ହିଁ ମୋତେ ବହୁତ ନେମ୍ ଆଣ୍ଡ ଫେମ୍ ମିଳିଛି। ଆଉ ମୋତେ ଯଦି ଆଜି ଆପଣ ବି ଚିହ୍ନିଛନ୍ତି କି ମୋତେ ଯେଉଁମାନେ ଘରେ ବସିକି ଆଶୀର୍ବାଦ ବି ଦେଉଛନ୍ତି, ଯେଉଁମାନଙ୍କୁ ମୁଁ ବି ଚିହ୍ନିନି, ସେମାନେ ଖାଲି କରାଟେରୁ ହିଁ ମୋତେ ଚିହ୍ନିଛନ୍ତି। ମୋର ପୁରା dedication whole life for karate only। କାହିଁକିନା ଆପଣ ଯେଇନା କହିବେ ଯେ ନୀରଜ ଚୋପ୍ରା ଆପଣଙ୍କର ଜାଭଲିନ୍ରେ ମେଡ଼ାଲ ନେଇଗଲେ, ଅଲମ୍ପିକରେ ଗୋଲ୍ଡ ନେଲେ, ହିଷ୍ଟ୍ରି କ୍ରିଏଟ୍ କଲେ, ତାପରଦିନ ସେ ଉଠିକି କହିବେ ଯେ ମୁଁ 100 ଦୌଡ଼ିବି, ସାର୍ ପସିବଲ୍ ନୁହଁ। ଗୋଟେ ଗେମ୍ରେ ସେ ଛୋଟବେଳୁ ତାଙ୍କ କ୍ୟାରିୟର ସେଇଥିରେ ହିଁ କରିଛନ୍ତି। ଆଉ ମୋତେ ଯଦି ଲାଗିଥାନ୍ତା କି ମୋତେ ଏଇ ଗେମ୍ଟାରେ ସେତେ ଲେବୁଲ୍ର କିଛି ମିଳୁନି, ମୁଁ ତା ରିଲେଟେଡ଼୍ ଆଉ କିଛି ଗେମ୍ରେ ବହୁତ ନାଁ କରିପାରିବି, ତାହେଲେ ମୁଁ କିଛି ଚିନ୍ତା କରିଥାନ୍ତି। କିନ୍ତୁ ଆପଣମାନଙ୍କ ସପୋର୍ଟ, ଆଶୀର୍ବାଦରୁ ଏଇ ଗେମ୍ରେ ହିଁ ସବୁ କିଛି ମିଳିଛି।
ଭାଲିନା, ଆମେ ଲକ୍ଷ୍ୟ କରୁଛୁ ଯେ ଓଡ଼ିଶା ସରକାର ବିଶେଷ ଭାବରେ କରାଟେକୁ ଶିଖାଉଛନ୍ତି ଝିଅମାନଙ୍କୁ ଯେ ଆତ୍ମରକ୍ଷାର କୌଶଳ ହିସାବରେ ନିୟମିତ ଭାବରେ ତାର ପର୍ଯ୍ୟାୟକ୍ରମେ କ୍ଲାସ୍ ହେଉଛି। ଆପଣ ଭାବୁଛନ୍ତି କି ଆମର ସାଧାରଣରେ ପାଠ ପଢ଼ିବା ସହିତ ମଧ୍ୟ ଏଇ ଯେଉଁ ଆପଣଙ୍କର କରାଟେ ହଉ ବା ଅନ୍ୟ ମାର୍ଶାଲ ଆର୍ଟ ଗୁଡ଼ିକ ଯେଉଁ ରହିଛି, ତାକୁ ଶିଖିବା ଦରକାର ସାମାଜିକ ବ୍ୟବସ୍ଥାରେ ମାନେ ମହିଳାମାନଙ୍କ ସୁରକ୍ଷା ପାଇଁ?
ମୁଁ କରାଟେ କରୁଛି ବୋଲି ସେମିତି ମୁଁ କହୁନି ଯେ ଏଇଟା ଶିଖିବା ଦରକାର। ମୁଁ ନ କହିଲେ ବି ଆଜିକାଲି ପ୍ୟାରେଣ୍ଟସ୍ ମାନେ ଅଦର ଆକ୍ଟିଭିଟିଜ୍ରେ ନିଜ ଛୁଆକୁ ଛାଡ଼ୁଛନ୍ତି, ନିଜର ଗସିପିଂ ପାଇଁ ହଉ, ନିଜର ମାନେ ସୋବାଜି ପାଇଁ ହଉ, କିନ୍ତୁ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି ଯେ ଛୁଆ ସ୍କୁଲରୁ ଆସିଲା ତ ଗୋଟେ ଆକ୍ଟିଭିଟିସ୍ କରୁ, ତାକୁ ସଣ୍ଡେ ଦିନ ଗୋଟେ ୱିକଲି ୱାନ୍ସ ପଛେ ଆର୍ଟ କ୍ଲାସ୍ ଛଡ଼ାଯାଉ, କିନ୍ତୁ ଆର୍ଟ କ୍ଲାସ୍ ସେ ଯାଉଛି। ସେଇ ଛୁଆ ପୁଣି ଡ୍ୟାନ୍ସ ବି କରୁଛି, ସେଇ ଛୁଆ ପୁଣି କରାଟେ ବି କରୁଛି। ସେଇ ଛୁଆ ଆପଣ ଦେଖିବେ, ସେଇ ଯେଉଁ ଦୁଇଟା ଆକ୍ଟିଭିଟିସ୍ କରୁଥିବା ଛୁଆ, ଆପଣ ଚାଲନ୍ତୁ ଦେଖିବେ କଳିଙ୍ଗ ଷ୍ଟାଡ଼ିୟମରେ ଜିମ୍ନାଷ୍ଟିକ୍ ବି କରୁଛି। ତ ଆଜିକାଲି ପ୍ୟାରେଣ୍ଟସ୍କୁ କହିବା ଦରକାର ନାହିଁ ଯେ ଆପଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ନିଜ ଛୁଆଙ୍କୁ ଛାଡ଼ନ୍ତୁ। ଆଉ ରହିଲା ମାର୍ଶାଲ ଆର୍ଟ, ମାର୍ଶାଲ ଆର୍ଟର ଚାହିଦା ଖାଲି ଝିଅଙ୍କର ଓଡ଼ିଶା ଭିତରେ ନୁହଁ ଓ ଆପଣ ଦେଖିବେ ଫିଲ୍ମରେ ବି ଷ୍ଟାର୍ ମାନେ ଆଜିକାଲି ଓମେନ୍ସ ରିଲେଟେଡ଼୍ ମୁଭି କରୁଛନ୍ତି, ଯେଉଁଥିରେ ଆପଣ ଦେଖିଥିବେ ରାନୀ ମୁଖାର୍ଜୀ ହୁଅନ୍ତୁ, କ୍ୟାଟ୍ରିନା କୈଫ ଆପଣଙ୍କର ଭାଇଜାନଙ୍କ ସାଙ୍ଗରେ ଯେଉଁ ମୁଭି କଲେ, ସେଥିରେ ସେ ଷ୍ଟଣ୍ଟ ମାରୁଛନ୍ତି, ଫାଇଟିଂ କରୁଛନ୍ତି। ତ ଆପଣଙ୍କର ଖାଲି ବଲିଉଡ଼ ନୁହଁ, ହଲିଉଡ଼ରେ ତ ଆଗରୁ ଥିଲା, ବଲିଉଡ଼ ନୁହଁ, ଆପଣ ଆପଣଙ୍କର ଆମର ଅଲିଉଡ଼ରେ ବି ଦେଖିବେ ଅର୍ଚିତା ପୋଲିସ ହେଇକି ବି ମୁଭି କରିଛନ୍ତି। ତ ମାର୍ଶାଲ ଆର୍ଟର ଚାହିଦା ମନକୁ ମନକୁ ସେଟା ଗ୍ରୋ କରୁଛି।
ଶେଷ ପ୍ରଶ୍ନ ଭାଲିନା, ସେପ୍ଟେମ୍ବର ଅକ୍ଟୋବରରେ ଚୀନରେ ଏସିଆନ୍ ଗେମ୍ସ ଥିଲାବେଳେ ଯେଉଁଠି ଆମେ ଯେଉଁ ଚୀନରୁ ଆପଣ ଖାଲି ହାତରେ ଫେରିଥିଲେ, ଅଳ୍ପକେ ପଦକରୁ ବଞ୍ଚିଥିଲେ, ଆମେ ଆଶା କରିବା ପଦକ ସହ ଆପଣ ଫେରିବେ।
ପଦକ ହେବ କି ନ ହେବ, ଟ୍ରେନିଂ, ମୁଁ ଗୋଟେ ଜିନିଷ ଜାଣିଛି, ମୋ ମଦର ସବୁବେଳେ କହିଛନ୍ତି କର୍ମ ହିଁ ଭଗବାନ। ତ ମୋତେ ତ ମୋ କର୍ମ କରିବାକୁ ପଡ଼ିବ। ଆଉ ରହିଲା ଯାହା ଯେଉଁ 10-20% ରହିଛି, ସେଇଟା ମୋ ବଡ଼ମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଏଥରକ ମୁଁ ପଦକ ସହିତ ଫେରିବି।
କେବଳ ଆମର ନୁହେଁ, ଓଡ଼ିଶାବାସୀଙ୍କର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ ଏବଂ ଯେଉଁ ପଦକ ପାଇନଥିଲେ ଆଜକୁ ପ୍ରାୟ 13 ବର୍ଷ ତଳେ, ସେ ଦୂର ହୋଇକରି ପୁଣି ଥରେ ଏସିଆନ୍ ଗେମ୍ସରେ ପଦକ ନେଇକି ଆସିବାର ସମ୍ଭାବନା ହେବ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା ଜୁଲାଇର ପ୍ରତିଯୋଗିତା ପାଇଁ ଏବଂ ସେପ୍ଟେମ୍ବର ଅକ୍ଟୋବରର ଏସିଆନ୍ ଗେମ୍ସ ପାଇଁ। ଖେଳ କଥାରେ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆସନ୍ତା ସପ୍ତାହରେ। ଆଉ ଜଣେ କ୍ରୀଡ଼ା ବ୍ୟକ୍ତିତ୍ୱ ମୋ ସହିତ ରହିଥିବେ ତାଙ୍କ କଥା ବାଣ୍ଟିବା ପାଇଁ ଆପଣଙ୍କ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।